ବରିଷ୍ଠ କଂଗ୍ରେସ ନେତା ପୱନ ଖେରାଙ୍କୁ ଝଟକା ଲାଗିଛି। ତାଙ୍କର ଅନ୍ତରୀଣ ଜାମିନକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଆସାମର ମୁଖ୍ଯମନ୍ତ୍ରୀ ହିମନ୍ତ ବିଶ୍ଵଶର୍ମାଙ୍କ ପତ୍ନୀ ରିନିକି ଭୂଆଁ ରୁଜୁ କରିଥିବା ମାମଲାରେ ଏହି ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ରିନିକିଙ୍କ ନାଁରେ ସଂଗୀନ ଅଭିଯୋଗ କରିଥିଲେ ପୱନ ଖେରା। ରିନିକିଙ୍କର ତିନୋଟି ପାସପୋର୍ଟ ଏବଂ ବିଦେଶରେ ହିମନ୍ତଙ୍କ ପରିବାରର ଅନେକ ସମ୍ପତ୍ତି ଥିବା ଅଭିଯୋଗ କରିଥିଲେ ପୱନ ଖେରା। ଏହା ମିଛ ବୋଲି କହି ପାଲଟା ମାମଲା ରୁଜୁ କରିଥିଲେ ହିମନ୍ତଙ୍କ ପତ୍ନୀ। ଏହା ବିରୋଧରେ ତେଲେଙ୍ଗାନା ହାଇକୋର୍ଟକୁ ଯାଇଥିଲେ ପୱନ। ତାଙ୍କୁ ଏକ ସପ୍ତାହର ଅନ୍ତରୀଣ ଜାମିନ ଦେଇଥିଲେ ଏବଂ ଉପଯୁକ୍ତ ଫୋରମକୁ ଯିବା ପାଇଁ ମଧ୍ୟ କହିଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ହିମନ୍ତଙ୍କ ପତ୍ନୀ। ତେବେ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ଉପରେ ରୋକ୍ ଲଗାଇଛନ୍ତି। ଏହାଦ୍ୱାରା ପୱନ ଖେରା ଗିରଫ ହୋଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ଗିରଫ ହେବେ କି ପୱନ ଖେରା, ଇଏ ବର୍ତ୍ତମାନ ସମୟର ଗୋଟିଏ ବଡ଼ ପ୍ରଶ୍ନବାଚୀ। କାରଣ ଇଏ ଆରୋପ ପ୍ରତ୍ୟାରୋପ ଉପରେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ଦେଖିବାକୁ ମିଳୁଛି। ସୁପ୍ରିମକୋର୍ଟଙ୍କର ଯାଇଥିଲେ ହେମନ୍ତଙ୍କ ପତ୍ନୀ ଏବଂ ସୁପ୍ରିମକୋର୍ଟ ପୱନ ଖେରାଙ୍କର ଅନ୍ତରୀଣ ଜାମିନ ଉପରେ ବର୍ତ୍ତମାନ ରୋକ୍ ଲଗାଇ ଦେଇଛନ୍ତି। ଏହାଫଳରେ ପୱନ ଖେରା ଗିରଫ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି।